Hello students, before beginning the text, I want to ask you a few questions. ପିଲାମାନେ, ତୁମେମାନେ ପହଁରିବା ଶିଖିଛ କି? ଆଉ ଯଦି ଶିଖିନ, କେବେ କାହାକୁ ପହଁରିବାର ଦେଖିଛ କି? ସେମାନେ କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ସବୁଠୁ ଅଧିକା ୟୁଜ୍ କରନ୍ତି? Can you guess it? Yes, it is absolutely correct. Yes, you are absolutely correct. ସେମାନେ ହାତ ଓ ଗୋଡ଼କୁ ଅଧିକ ୟୁଜ୍ କରିଥାନ୍ତି। ଆଉ କେବେ ପିଲାମାନେ ତୁମେ ଏମିତି ଚିନ୍ତା କରୁଛ, ଯଦି ଜଣଙ୍କର ହାତ ଓ ଗୋଡ଼ ନଥିବ, ବିନା ହାତ ଗୋଡ଼ର ସାହାଯ୍ୟରେ ସେ କେମିତି ପହଁରିବ? ଆଉ ବିକଳାଙ୍ଗ ହୋଇଥିବା ସତ୍ତ୍ୱେ ମଧ୍ୟ ସେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ କିପରି ସମର୍ଥ ହୋଇଛନ୍ତି? So hello students, I am Akanksha, welcoming you all to SP Education. So in our last video, we had discussed the first prose piece, that is A Priceless Gift. And in this video, we are going to start our second prose, The Swimmer Who Does Not Need Her Legs. ତ ପିଲାମାନେ, before beginning the text, ଆମେ ଟାଇଟଲ ବିଷୟରେ ପଢିବା। ଟାଇଟଲଟି ବିଷୟରେ କ'ଣ ଲେଖା ହେଇଛି ଦେଖିବା। The Swimmer Who Does Not Need Her Leg. Swimmer ମାନେ ସନ୍ତରଣକାରୀ, ଯିଏ ପହଁରନ୍ତି। Who ଯିଏକି, does not need, need ମାନେ ଆବଶ୍ୟକ କରିବା, who does not need ମାନେ ଯିଏକି ଆବଶ୍ୟକ କରୁନାହିଁ, her legs। ତ ପିଲାମାନେ ଦେଖିପାରୁଥିବ, ଏଠି her ର ୟୁଜ କରାହେଇଛି। That means ଜଣେ ଫିମେଲଙ୍କ କଥା ଏଠି କୁହାହେଇଛି। କେହି ଜଣେ ମହିଳା ସନ୍ତରଣକାରୀ ଅଛନ୍ତି ଯିଏକି ନିଜ ଗୋଡ଼ ଆବଶ୍ୟକ କରୁନାହାନ୍ତି। କଣ ପାଇଁ? ପହଁରିବା ପାଇଁ। ତ the swimmer who does not need her legs, ଜଣେ ଏଭଳି ସନ୍ତରଣକାରିଣୀ ଯିଏକି ତାଙ୍କ ଗୋଡ଼ ଆବଶ୍ୟକ କରୁନାହାନ୍ତି ପହଁରିବା ପାଇଁ। ଆଉ ମୁଁ ଯାହାଙ୍କ କଥା କହୁଥିଲି, ଚାଲ ତାଙ୍କ ଫଟୋ ଦେଖିନେବା। ଇଏ ହଉଛନ୍ତି ସେଇ ଲୋକ ଯିଏକି ତାଙ୍କ ଗୋଡ଼ ତାଙ୍କର ଆବଶ୍ୟକ ନଥିଲା ପହଁରିଲା ବେଳେ। ଆଉ ୟାଙ୍କ ନାଁ କଣ? CN Janaki. ଆଉ ଏଇଟା ହଉଛି ତାଙ୍କର ବୟସ୍କ ସମୟର ଫଟୋ। ଯେତେବେଳେ ସେ ପହଁରିଥିଲେ, ତାଙ୍କୁ ହେଇଥିଲା ମାତ୍ର 19 ବର୍ଷ ବୟସ। ଆଉ ସେ ଜଣେ ପୋଲିଓ ଭିକ୍ଟିମ ଥିଲେ। ଆଉ ପୋଲିଓ ହବା କାରଣରୁ ସେ ଜଣେ ବିକଳାଙ୍ଗ ହୋଇଯାଇଥିଲେ। And what is polio? Polio is a disease caused by virus. ଆଉ ଯାହାଫଳରେ ଲୋକମାନଙ୍କର ଗୋଡ଼ ହାତ କାମ କରେନି, ସେମାନେ ପଙ୍ଗୁ ହେଇଯାଆନ୍ତି। We meet several people on our way to school or on our return from places of work. ଆମେ ବହୁତ ଲୋକଙ୍କୁ ଭେଟିଥାଉ ଯେତେବେଳେ ଆମେ ସ୍କୁଲ ଯାଉ, ଆମ ସ୍କୁଲ ଯିବା ରାସ୍ତାରେ ଆମେ ବହୁତ ଜଣଙ୍କୁ ଭେଟିଥାଉ। On our return from places of work, କି ଆମେ ଯେତେବେଳେ ନିଜ କାମରୁ କିଛି ଘରକୁ ଫେରିଥାଉ, ସେତେବେଳେ ମଧ୍ୟ ଆମେ ବହୁତ ଲୋକଙ୍କୁ ଦେଖିଥାଉ। ତ ଆମ ସ୍କୁଲ ଯିବା ଆସିବା ରାସ୍ତାରେ ଆମେ କାହାକୁ କାହାକୁ ଦେଖିଥାଉ? ଭେଣ୍ଡର୍ସ। ଭେଣ୍ଡର୍ସ ମାନେ ଉଠା ଦୋକାନୀ, ପରିବା ଦୋକାନୀ କହିପାରିବ ବା ଯେକୌଣସି ଉଠା ଦୋକାନୀ, ଫାଷ୍ଟଫୁଡ ଦୋକାନୀ, ଯୋଉମାନେ କି କୌଣସି ପର୍ବପର୍ବାଣୀ ବା ମେଳାରେ ବସନ୍ତି ଆଉ ମେଳା ବା କିଛି ଓକେଜନ ସରିଲେ ସେମାନେ ଉଠିଯାଆନ୍ତି। ହକର୍ସ। ହକର୍ସ ମାନେ ବୁଲା ବିକାଳି, ଯୋଉମାନେ ବୁଲି ବୁଲି ସାଇକେଲରେ ହଉ, ଗାଡ଼ିରେ ହଉ, ଚାଲି ଚାଲି ହଉ ଜିନିଷ ବିକନ୍ତି, ତାଙ୍କୁ କୁହାଯାଏ ବୁଲା ବିକାଳି ବା hawkers. And handicapped people. Handicapped people ମାନେ ଅକର୍ମଣ୍ୟ ଲୋକ ବା ପଙ୍ଗୁ ଲୋକ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କାହାକୁ କୁହାଯାଏ? ଯୋଉମାନେ ଶାରୀରିକ ଅକର୍ମଣ୍ୟ ଲୋକ। Do we any time think about them? କେବେ ଆମେ ତାଙ୍କ ବିଷୟରେ ଭାବୁ କି ଯେ ସେମାନଙ୍କ ଲାଇଫ କେମିତି କଟୁଥିବ, ସେମାନେ ନିଜ ଜୀବନ କେମିତି ବଞ୍ଚୁଥିବେ? Think about a child who is struck by polio and discuss the following points in pairs. ଆଜି ଆମେ ଏମିତି ଗୋଟେ ପିଲା ବିଷୟରେ ପଢିବା, ଏମିତି ଗୋଟେ ଝିଅ ବିଷୟରେ ପଢିବା ଯାହାକୁ କି ପୋଲିଓ ହେଇଥିଲା, ଆଉ ସେଇ ବିଷୟରେ ଆମେ କିଛି ପଏଣ୍ଟ ସେଠି ଡିସ୍କସନ କରିବା। Does he or she swim across a pond or river? Pond ମାନେ ପୋଖରୀ, river ମାନେ ନଦୀ। ଯେ ଯାହାକୁ ଗୋଟେ ଛୁଆକୁ ଯଦି ପୋଲିଓ ହେଇଥିବ, ସେ ଗୋଟେ ପୁଅ ହେଇଥାଉ ବା ଝିଅ ହେଇଥାଉ, ସେ ଗୋଟେ ନଦୀ ବା ପୋଖରୀରେ ପହଁରିବାରେ ସମର୍ଥ ହବ କି? Will it be very easy or difficult for him or her? ଏଇଟା ତା ପାଇଁ ସହଜ ହବ ନା କଷ୍ଟ ହବ? Will it be impossible for him or her? ତା ପାଇଁ ଏଇଟା ସମ୍ଭବ ହବ ନା ଅସମ୍ଭବ ହବ? Read the lesson and see how a young girl of 19 who was struck by polio was able to swim the English Channel. Her crippled legs did not stand in her way to become a talented sea swimmer. ତ ଗଡ଼ିଆ ପୋଖରୀରେ ତ ପିଲାମାନେ ବହୁତ ଲୋକ ପହଁରନ୍ତି, କିନ୍ତୁ ସମୁଦ୍ରରେ ପହଁରିବା, this is not so easy. ଗୋଟେ ସାଧାରଣ ଲୋକ ପକ୍ଷରେ ସମୁଦ୍ରରେ ପହଁରିବା ବହୁତ କଷ୍ଟକର। So read the lesson and see how a young girl of 19, ତ ଏଇ ଲେସନଟି ଆମେ ପଢିଲେ ଜାଣିପାରିବା କିଭଳି ଭାବରେ ଗୋଟେ ମାତ୍ର 19 ବର୍ଷ ବୟସିଆ ଝିଅ who was struck by polio, ଯିଏକି ପୋଲିଓ ରୋଗରେ ଆକ୍ରାନ୍ତ ହୋଇଛି, was able to swim the English Channel. ସେ ଇଂଲିଶ ଚ୍ୟାନେଲକୁ ପହଁରିକି କ୍ରସ୍ କରିବାରେ, ଅତିକ୍ରମ କରିବାରେ ସମର୍ଥ ହୋଇଛି। ଏବେ ଜାଣିବା ଇଂଲିଶ ଚ୍ୟାନେଲ କ'ଣ। ଦେଖ ପିଲାମାନେ, ଏଇଠି ଅଛି ୟୁକେ ବା ଯୋଉଟାକୁ ଇଂଲଣ୍ଡ କୁହାଯାଏ, ଆଉ ଏଇଠି ଅଛି ଫ୍ରାନ୍ସ। ଏଇ ମଧ୍ୟଭାଗରେ ଯୋଉ ବ୍ଲୁ ପାର୍ଟଟା, ତାକୁ କୁହାଯାଏ ଇଂଲିଶ ଚ୍ୟାନେଲ। ଏଠି ଲେଖା ହେଇଛି ମଧ୍ୟ ଇଂଲିଶ ଚ୍ୟାନେଲ। ଆଉ ଏ ସାଇଡରେ ଆଉ ଏଇ ସାଇଡ୍ରେ ମଧ୍ୟ ଯୋଉ ବ୍ଲୁ ପାର୍ଟ ଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ସମୁଦ୍ର। ଆଉ ଇଂଲିଶ ଚ୍ୟାନେଲ ଏଇଠି ତୁମକୁ ଯେତିକି ଛୋଟ ଦେଖାଯାଉଛି, ସେଇଟା ଏତେ ଛୋଟ ନୁହେଁ। ମୁଁ ଆଉ ଗୋଟେ 3D picture ତୁମମାନଙ୍କୁ ଦେଖାଉଛି। ଏଇ ପିକ୍ଚରଟି ତୁମେ ଦେଖିଲେ ଜାଣିପାରିବ। ତ ପିଲାମାନେ, ଏଇ ସାଇଡ୍ଟା ହେଉଛି ଆମର ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍, ଆଉ ଏଇ ସାଇଡ୍ଟି ହେଉଛି ଫ୍ରାନ୍ସ। ୟାର ମଧ୍ୟ ଭାଗରେ ଯୋଉ ଅଞ୍ଚଳଟି ଅଛି, ଏଇଟା ହେଉଛି ଇଂଲିଶ ଚ୍ୟାନେଲ। ଆଉ ଏଇଠି ତୁମକୁ ଏଇଟା ବହୁତ ଛୋଟ ଲାଗୁଥାଇପାରେ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅଞ୍ଚଳ, ଯୋଉଠୁ କି ସି ସୋର ବା ସମୁଦ୍ର କୂଳ ଦେଖାଯାଏ ନାହିଁ। Her crippled legs did not stand in her way to become a talented sea swimmer. ତ ତାର ଯୋଉ କ୍ରିପଲ୍ଡ ଲେଗ୍ ଥିଲା, ମାନେ ତାର ଯୋଉ ପଙ୍ଗୁ ଗୋଡ଼ ଥିଲା, ତାର ଗୋଟେ ଟ୍ୟାଲେଣ୍ଟେଡ ସ୍ୱିମର ହବାରେ ତାକୁ ସେ ବାଧା ଦେଲା ନାହିଁ। She was a talented swimmer, ଆଉ ଯୋଉଟା କି ତାର ପଙ୍ଗୁ ଗୋଡ଼ ସେଥିରେ ବାଧା ହୋଇପାରିଲା ନାହିଁ। ଏବେ ଦେଖିନବା ଆମ ପାଖରେ କିଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ଅଛନ୍ତି। ତ ଆମର ପ୍ରଥମ କ୍ୟାରେକ୍ଟର ହେଉଛି CN Janaki, ଦ ସ୍ୱିମର, ଯାହା ବିଷୟରେ ଆମେ ପଢୁଛୁ। ସେକେଣ୍ଡ କ୍ୟାରେକ୍ଟର ହେଉଛନ୍ତି ମିଷ୍ଟର ଗୋପାଳ, NIS coach. ଆଉ NIS ର ଫୁଲ ଫର୍ମ କ'ଣ? National Institute of Sports. Next third character ହେଉଛନ୍ତି ଦିନେଶ ସୁବର୍ଣ୍ଣା, ଯିଏକି coach of Malpe. Fourth character ହେଉଛନ୍ତି ଷ୍ଟେଲା ଷ୍ଟିଟର, channel coach. Fifth character ହେଉଛନ୍ତି ମିଷ୍ଟର ନାଗାପ୍ପା, ଜାନକୀ's ଫାଦର। ଆଣ୍ଡ ଆମର ଲାଷ୍ଟ ବା ସିକ୍ସ କ୍ୟାରେକ୍ଟର ହେଉଛନ୍ତି ମିସେସ୍ ଇନ୍ଦ୍ରାମା, ଜାନକୀ's ମଦର। ତ ପିଲାମାନେ, you can take a screenshot of it. Imagine swimming across a pool with your feet dragging you down. କେବେ ସୁଇମିଂ ପୁଲରେ ତୁମେ ମାନେ ପହଁରିଛ କି? ସେତେବେଳେ କ'ଣ ହୁଏ? ତମ ପାଦ ତୁମକୁ ତଳକୁ ଟାଣେ। ଆଉ ଫର୍ that ତୁମେ ପାଦ ଆଉ ହାତକୁ ୟୁଜ୍ କରିକି, ନିଜ ବଡିର ଷ୍ଟ୍ରେନ୍ଥକୁ ୟୁଜ୍ କରିକି ପହଁରିବା ପାଇଁ ଚେଷ୍ଟା କର। ନାଉ ଇମାଜିନ୍, ଇମାଜିନ୍ ମାନେ କଳ୍ପନା କରିବା, ସୁଇମିଂ ମାନେ ପହଁରିବା, ଏକ୍ରସ୍ ମାନେ ଏପାଖରୁ ସେପାଖକୁ, ଗୋଟେ ପାରିରୁ ଆର ପାରିକୁ ଯିବାକୁ ଏକ୍ରସ୍ କୁହାଯାଏ। A pool with your feet dragging you down. Drag ମାନେ ଟାଣିବା, ତଳକୁ ଟାଣିବା, ଡାଉନ୍ ମାନେ ତଳକୁ। ତମ ପାଦ କେବେ ତମକୁ ତଳକୁ ଟାଣିକି ପହଁରିଲା ବେଳେ? Now imagine having the courage to swim across the English Channel. ମୁଁ ଯୋଉ ଦେଖିଲି ତମକୁ ଇଂଲିଶ ପ୍ରଣାଳୀ ବା ଇଂଲିଶ ଚ୍ୟାନେଲ। କରେଜ ମାନେ କ'ଣ? ସାହସ। ଏବେ ନିଜକୁ ଇଂଲିଶ ଚ୍ୟାନେଲରେ ପହଁରୁଥିବାର କଳ୍ପନା କର। ତୁମର ସେତିକି ସାହସ ହବ କି? ଇନ୍ ଅ ସିମିଲାର ଫ୍ୟାସନ, ଯୋଉ ଫ୍ୟାସନରେ ତୁମେ ପୁଲରେ, ଯୋଉ କନଫିଡେନ୍ସରେ ତୁମେ ପୁଲରେ ପହଁରୁଛ, ସେଇ କନଫିଡେନ୍ସରେ ଇଂଲିଶ ଚ୍ୟାନେଲରେ ପହଁରି ପାରିବ କି? Unbelievable, isn't it? ଅବିଶ୍ୱସନୀୟ ନୁହେଁ କି? In spite of having legs made useless by polio, CN Janaki has become the first handicapped person to be part of a successful team crossing the channel. So, ସେ କ'ଣ କହିଲେ? In spite of having legs made useless by polio. CN ଜାନକୀଙ୍କର ଗୋଡ଼ ଥିଲା ସତ, କିନ୍ତୁ ସେଗୁଡ଼ାକ ୟୁଜଲେସ୍ ହେଇଯାଇଥିଲା, ଅଦରକାରୀ ହେଇଯାଇଥିଲା। କାହା ଫଳରେ? ପୋଲିଓ ଫଳରେ। ଆଉ ଏହା ସତ୍ତ୍ୱେ ମଧ୍ୟ CN Janaki has become the first handicapped person, CN Janaki ଜଣେ ପ୍ରଥମ ବିକଳାଙ୍ଗ ଥିଲେ, to be part of a successful team crossing the channel. ସେ ଗୋଟେ ସକ୍ସେସଫୁଲ ଟିମ୍ର ପାର୍ଟ ଥିଲେ। ଆଉ CN Janaki ଥିଲେ କୋଉଠୁ? ଇଣ୍ଡିଆରୁ ଥିଲେ। ଇଣ୍ଡିଆର ପ୍ରଥମ ହ୍ୟାଣ୍ଡିକ୍ୟାପ୍ ସୁଇମର ଥିଲେ CN Janaki, ଆଉ ଯିଏକି ଗୋଟେ ସକ୍ସେସଫୁଲ ଟିମ୍ର ପାର୍ଟ ହେଇପାରିଥିଲେ। ଆଉ ସେ ସକ୍ସେସଫୁଲ ଟିମ୍ଟି କୌଣସି ରିଭର ବା ଛୋଟ ନଦୀରେ ପହଁରି ନଥିଲେ। କୋଉଠି ପହଁରିଥିଲେ? କ୍ରସିଂ ଦ ଚ୍ୟାନେଲ। ଏ ଯୋଉ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ, and which approximately that will take 30 to 40 hours. 30ରୁ 40 ଘଣ୍ଟା ବା 40ରୁ 50 ଘଣ୍ଟା ନର୍ମାଲି ନବ। ତାର ମାନେ କ'ଣ ପିଲାମାନେ ଜାଣିଛ? ତୁମକୁ କେତେ ଦିନ ଧରିକି ସମୁଦ୍ର ଭିତରେ କଣ୍ଟିନ୍ୟୁଅସଲି ପହଁରିବା ପାଇଁ ହବ। It was in 1987 that Janaki was struck by polio. କୋଉ ମସିହାରେ ଜାନକୀଙ୍କୁ ପୋଲିଓ ହେଇଥିଲା? 1987ରେ ପୋଲିଓ ଦ୍ୱାରା ସେ ଆକ୍ରାନ୍ତ ହୋଇଥିଲେ। As a child, she got the idea of trying to swim the English Channel. ଆଉ ସେହି ମସିହାରେ ହିଁ ଜାନକୀଙ୍କୁ ଏହି ଆଇଡିଆଟି ଆସିଥିଲା। ତାଙ୍କ ମାଇଣ୍ଡରେ ଗୋଟେ ଆଇଡିଆ ଆସିଥିଲା କ'ଣ? କିଭଳି ସେ ଇଂଲିଶ ଚ୍ୟାନେଲରେ ପହଁରିବେ। ଆଉ ଏହି ଆଇଡିଆଟି ତାଙ୍କ ମାଇଣ୍ଡକୁ ଆସିଥିଲା। So she conveyed this to the English Channel Swimming Association for details, and they replied that two conditions have to be made before a swimmer is allowed to make an attempt. ବଡ଼ ଲାଇନଟି ଅଛି ପିଲାମାନେ, ଆମେ ଆକୁ ଭଲସେ ବୁଝିବା। So she conveyed this. So ଏଇ ଯୋଉ ଆଇଡିଆଟି, ଇଂଲିଶ ଚ୍ୟାନେଲରେ ପହଁରିବାର ଆଇଡିଆଟି ଯୋଉ ଯେତେବେଳେ ତାଙ୍କ ମାଇଣ୍ଡକୁ ଆସିଥିଲା, ସେ ଏଇ ଜିନିଷକୁ କନଭେ କଲେ। କନଭେ ମାନେ ପ୍ରକାଶ କରିଥିଲେ ବା କହିଥିଲେ। କାହାକୁ? To the English Channel Swimming Association. ଗୋଟେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଗୋଟେ ସଂଗଠନ ଥିଲା ଆଉ ଏଇ ଆଇଡିଆଟି ବିଷୟରେ ସେ ସେଇ ସଂଗଠନକୁ ଜଣେଇଥିଲେ। ଫର୍ ଡିଟେଲ୍ସ, ଡିଟେଲ୍ସରେ ତା ବିଷୟରେ ଜାଣିବା ପାଇଁ, ସେ କିଭଳି ପହଁରି ପାରିବେ ଆଉ କ'ଣ କ'ଣ ଜିନିଷ ତାଙ୍କର ଆବଶ୍ୟକ ହେଉଛି, ଏଇସବୁ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ, ପୁରା ବିସ୍ତୃତରେ ଜାଣିବା ପାଇଁ ସେ ପଚାରିଥିଲେ ସେମାନଙ୍କୁ। ଆଉ ଦେ ରିପ୍ଲାଇଡ୍, ସେମାନେ କ'ଣ ଉତ୍ତର ଦେଲେ? That two conditions, ଦୁଇଟି ସର୍ତ୍ତ ରହିବ, have to be met before a swimmer is allowed to make an attempt. ଜଣେ ସ୍ୱିମର ସେ ଇଂଲିଶ ଚ୍ୟାନେଲରେ ସୁଇମିଂ ପାଇଁ ଚେଷ୍ଟା କରିବା ପୂର୍ବରୁ ତାକୁ ଦୁଇଟି ସର୍ତ୍ତ ମାନିବା ପାଇଁ ହବ ବା ଦୁଇଟି ସର୍ତ୍ତକୁ ପୂରଣ କଲେ ହିଁ ସେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ତାକୁ ଆଲାଉ କରାହବ। The swimmer should be able to spend at least 10 hours continuously in water. So this was the first condition. ଏଇଟା ହଉଛି ତାଙ୍କର ପ୍ରଥମ ସର୍ତ୍ତ ଥିଲା ଯେ ଗୋଟେ ସ୍ୱିମର, ଗୋଟେ ସନ୍ତରଣକାରୀକୁ should be able to spend, ସେ କେତେ ସମୟ ଧରିକି କଣ୍ଟିନ୍ୟୁସଲି ପହଁରୁଥିବା ଦରକାର? ଆଟଲିଷ୍ଟ 10 ଘଣ୍ଟା। 10 ଘଣ୍ଟା ସେ ପାଣିରେ ବିତେଇ ପାରୁଥିବା ଦରକାର। ଖାଲି ବିତେଇଲେ ହବନି, ପାଣିରେ ସେ କଣ୍ଟିନ୍ୟୁସଲି ପହଁରି ପାରୁଥିବା ଦରକାର। ଆଉ ସେଟା କୋଉ ପାଣି କଥା କୁହାହଉଛି? ଇଂଲିଶ ଚ୍ୟାନେଲ କଥା କୁହାହଉଛି। ଆଉ ତାଙ୍କର ସେକେଣ୍ଡ କଣ୍ଡିସନ କ'ଣ ଥିଲା? The swimmer should be able to do marathon swimming. Marathon race ତୁମେ ମାନେ ପିଲାମାନେ ଦେଖିଥିବ, 3-4 କିଲୋମିଟର ବା 5 କିଲୋମିଟର ଲଙ୍ଗ ରେସ୍ ଗୋଟେ ହୁଏ, ଯୋଉଠି ଲୋକମାନେ କଣ୍ଟିନ୍ୟୁସଲି ଦୌଡ଼ନ୍ତି ଆଉ ଲାଷ୍ଟରେ ତାଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପାଇଁ ପ୍ରାଇଜ ମଧ୍ୟ ମିଳିଥାଏ। So the swimmer should be able to marathon swimming. Marathon swimming ମାନେ ଗୋଟେ ଲଙ୍ଗ ରୁଟ୍ରେ ତାଙ୍କୁ କ୍ରସ୍ କରିବା ପାଇଁ ହବ ସୁଇମିଂ କରିକି। That is, he or she should be able to swim in the high seas for long hours at a stretch. At a stretch ମାନେ continuously. ମଝିରେ ବିନା ବ୍ରେକ୍ ନେଇକି ସେମାନେ କଣ୍ଟିନ୍ୟୁସଲି କୋଉଥିରେ ସୁଇମ୍ କରିପାରୁଥିବେ? ହାଇ ସିଜ୍, ଗଭୀର ସମୁଦ୍ରରେ ସେମାନେ ସୁଇମ୍ କରିପାରୁଥିବେ ବା ପହଁରି ପାରୁଥିବେ। ଏଇ ଦୁଇଟି ତାଙ୍କର କଣ୍ଡିସନ ଥିଲା। ପ୍ରଥମ କଣ୍ଡିସନ କ'ଣ ଥିଲା ଯେ ଜଣେ ସୁଇମର ଯିଏକି ଚେଷ୍ଟା କରିବ ଆସିକି ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ, ସେ ଆଟଲିଷ୍ଟ 10 ଘଣ୍ଟା ପହଁରି ପାରୁଥିବା ଦରକାର। 10 ଘଣ୍ଟା ସମୟ ସେ ପାଣିରେ ବିତେଇ ପାରୁଥିବା ଦରକାର। ସେକେଣ୍ଡ କଣ୍ଡିସନ କ'ଣ ଯେ ସେ ମାରାଥନ ସୁଇମିଂ କରିବାରେ ସମର୍ଥ ହେଉଥିବା ଦରକାର, ଯୋଉଥିରେ କି ସେ ଗଭୀର ସମୁଦ୍ରରେ ପହଁରି ପାରୁଥିବା ଦରକାର ଏଟ୍ ଏ ଷ୍ଟ୍ରେଚ୍ କଣ୍ଟିନ୍ୟୁସଲି। ତାପରେ ଜାନକୀ କ'ଣ କଲେ ଦେଖିବା ଆମେ। Janaki began training very hard in Bangalore. ବାଙ୍ଗାଲୋରରେ ସେ ତାଙ୍କ ଟ୍ରେନିଂ ଷ୍ଟାର୍ଟ କଲେ, ପ୍ରଶିକ୍ଷଣ ଷ୍ଟାର୍ଟ କଲେ। ଟୁ ଫୁଲଫିଲ୍ this condition, ଏଇ ଯୋଉ ଦୁଇଟି ସର୍ତ୍ତ ଥିଲା ସେଇ ଆସୋସିଏସନର, ଜାନକୀ ତାକୁ ଫୁଲଫିଲ୍ କରିବା ପାଇଁ ବାଙ୍ଗାଲୋରରେ ବହୁତ ହାର୍ଡ ଟ୍ରେନିଂ କଲେ। ବହୁତ କଠିନ ସେ ପ୍ରଶିକ୍ଷଣ ନିଜକୁ ଦେଲେ। After almost 4 years of training, କେତେ ବର୍ଷ ଧରିକି ସେ ଟ୍ରେନିଂ ନେଇଥିଲେ? 4 ବର୍ଷ। She said, ସେ କହିଲେ, "I was able to spend 10 hours at a stretch in the swimming pool." 4 ବର୍ଷର କଠିନ ତପସ୍ୟା ପରେ ବା 4 ବର୍ଷର ବହୁତ ହାର୍ଡ ଟ୍ରେନିଂ ପରେ ସେ କ'ଣ କହିଥିଲେ ଯେ ମୁଁ ଏବେ 10 ଘଣ୍ଟା ଧରିକି କଣ୍ଟିନ୍ୟୁଅସଲି ପହଁରିବାରେ ସମର୍ଥ ହଉଛି। An NIS coach, Mr. Gopal, gave me a certificate saying that he had seen me swim for 10 hours continuously. ଆଉ ତାଙ୍କୁ ସାର୍ଟିଫିକେଟ ଏଠି କିଏ ଦେଇଥିଲେ? ଜଣେ NIS coach. NIS ର ମୁଁ ତମକୁ ଫୁଲ ଫର୍ମ କ'ଣ କହିଥିଲି ଏଠି? National Institute of Sports. National Institute of Sports ର ଜଣେ କୋଚ୍ ଥିଲେ, ତାଙ୍କ ନାଁ କ'ଣ ଥିଲା? ମିଷ୍ଟର ଗୋପାଲ। ଆଉ ସେ ମିଷ୍ଟର ଗୋପାଲ କ'ଣ କରିଥିଲେ? ଜାନକୀକୁ ଗୋଟେ ସାର୍ଟିଫିକେଟ ପ୍ରୋଭାଇଡ କରିଥିଲେ, ଯୋଉ ସାର୍ଟିଫିକେଟରେ ଲେଖା ହେଇଥିଲା ଯେ ସେ ନିଜେ ଦେଖିଛନ୍ତି ଜାନକୀ 10 ଘଣ୍ଟା କଣ୍ଟିନ୍ୟୁଅସଲି ସୁଇମ୍ କରିପାରୁଛି। Then, with the help of the Thimayya National Academy of Adventure, she went to the coastal town of Malpe and began training in the Arabian Sea. So ତାପରେ ସେ କ'ଣ କଲେ? With the help of, ସେ କାହାର ସାହାଯ୍ୟ ନେଇଥିଲେ? Thimayya National Academy of Adventure. ଏଇଟା ସୁଇମର୍ସ ମାନଙ୍କ ପାଇଁ ଗୋଟେ ଏକାଡେମୀ ଥିଲା। ତାଙ୍କ ସାହାଯ୍ୟରେ she went to the coastal town of Malpe. Coastal town ମାନେ ଉପକୂଳବର୍ତ୍ତୀ ସହର। କୋଉ ସହର ଥିଲା ସେଟା? ମାଲପେ ସହର ଥିଲା। And began training in the Arabian Sea. Arabian ସମୁଦ୍ରରେ ସେ ନିଜ ପ୍ରଶିକ୍ଷଣ ଷ୍ଟାର୍ଟ କରିଥିଲେ। She spent 3 weeks there with the coach called Dinesh Suvarna. Dinesh Suvarna କିଏ ଥିଲେ? ଏଇଠି ଆମେ ମେନସନ କରିଥିଲୁ, Dinesh Suvarna, coach at Malpe. Dinesh Suvarna କିଏ ଥିଲେ? Coach at Malpe. ମାଲପେର କୋଚ୍ ଥିଲେ ସିଏ। ଯୋଉ ମାଲପେ ଟାଉନରେ ସେ ଯୋଉଠି ପ୍ରଶିକ୍ଷଣ ନେଉଥିଲେ, ସେଠିକାର କୋଚ୍ କିଏ ଥିଲେ? ଦିନେଶ ସୁବର୍ଣ୍ଣା। So she spent 3 weeks there with a coach called Dinesh Suvarna. Dinesh ସୁବର୍ଣ୍ଣାଙ୍କ ସାଙ୍ଗରେ ସେ ସେଠି 3 ସପ୍ତାହ ବିତେଇଥିଲେ। ଦିନେଶ ସୁବର୍ଣ୍ଣା ତାଙ୍କୁ ଟ୍ରେନିଂରେ ସାହାଯ୍ୟ କରୁଥିଲେ।
ଆଉ 3 ସପ୍ତାହ ଧରିକି ସେ ସେଠି ମଧ୍ୟ ନିଜକୁ ଶିକ୍ଷିତ କରିଥିଲେ। She learned to spend long hours in the sea by swimming a minimum of 20 kilometers a day. She learned to spend, learned ମାନେ ଶିଖିଥିଲେ, spent ମାନେ ଅତିବାହିତ କରିବା, long hours ବହୁତ continuous ବା ଲମ୍ବା ସମୟ ଅତିବାହିତ କରିବା, in the sea ସମୁଦ୍ରରେ, by swimming a minimum of 20 kilometers a day. ତ ସେ ଦିନକୁ at least, minimum ମାନେ ବହୁତ କମରେ, ସେ ଦିନକୁ କେତେ ସମୟ ପହଁରୁଥିଲେ? 20 କିଲୋମିଟର। ଆଉ ଯାହା ଫଳରେ ସେ ଶିଖି ପାରିଥିଲେ ସମୁଦ୍ରରେ ବହୁତ ଅଧିକ ସମୟ କେମିତି ଅତିବାହିତ କରିହବ। Janaki then returned to Bangalore. Janaki ପୁଣି କୋଉଠିକି ଆସିଲେ ଏବେ? ବାଙ୍ଗାଲୋରକୁ ଫେରି ଆସିଥିଲେ and sent her certificates to the Channel Swimming Association in England. ତ Janaki was living in India. ଆଉ ଏଇ ଯୋଉ ସୁଇମିଂ ଆସୋସିଏସନ କୋଉଠି ଥିଲା? ଇଂଲଣ୍ଡରେ ଥିଲା। ତ ଜାନକୀ ବାଙ୍ଗାଲୋର ତାଙ୍କ ଟ୍ରେନିଂ ସାରିକି ବାଙ୍ଗାଲୋର ଆସିବା ପରେ ନିଜର ସବୁ ସାର୍ଟିଫିକେଟ, ଯୋଉଠି ବି ସେ ନିଜକୁ ଟ୍ରେନ୍ କରିଥିଲେ, କୋଉଠି କରିଥିଲେ ଆମେ ଦେଖିବା ପିଲାମାନେ। ଜାନକୀ ଏଠି NIS coach mister ଗୋପାଲଙ୍କ ଅଣ୍ଡରରେ ଟ୍ରେନିଂ ନେଇଥିଲେ। ଆଉ କୋଉଠି ନେଇଥିଲେ? ଆରବିଆନ ସିରେ ନେଇଥିଲେ ଆଉ ମାଲପେରେ ଦିନେଶ ସୁବର୍ଣ୍ଣଙ୍କ ଅଣ୍ଡରରେ ମଧ୍ୟ ନେଇଥିଲେ। ତ ଏଇ ସବୁ ସାର୍ଟିଫିକେଟ, ତାଙ୍କୁ ଯାହା ବି କିଛି ତାଙ୍କର ଆଚିଭମେଣ୍ଟସ ସବୁ ସେ କୋଉଠିକି ପଠେଇଲେ? Channel Swimming Association in England. ଇଂଲଣ୍ଡରେ ଥିବା ଏଇ ସଂଗଠନକୁ ପଠେଇଦେଲେ। When they gave her the permission to make the attempt, ଆଉ ସେମାନେ ଫାଇନାଲି ଯେତେବେଳେ ଦେଖିଲେ she is able to swim in the English Channel, ଏଠି ପରମିଶନ ମାନେ କ'ଣ? ଅନୁମତି। ସୋ ସେମାନେ ତାଙ୍କୁ ଫାଇନାଲି ଅନୁମତି ଦେଇଦେଲେ ଟୁ ମେକ୍ ହର୍ ଆଟେମ୍ପ୍ଟ। ତ ପ୍ରଥମେ ତ କେବେ ତାଙ୍କୁ ପହଁରିବା ପାଇଁ ଦିଆହବନି, ତାଙ୍କୁ ପ୍ରଥମେ ଗୋଟେ ଚେଷ୍ଟା କରିବା ପାଇଁ ଦିଆହେଲା। She had to start collecting funds for the trip. ତ ସିଏ କୋଉଠି ରହୁଥିଲେ? ଇଣ୍ଡିଆରେ ରହୁଥିଲେ। ଇଣ୍ଡିଆରୁ ଇଂଲଣ୍ଡକୁ ପହଞ୍ଚିବା ପାଇଁ ତାଙ୍କୁ କିଛି ପଇସାର ମଧ୍ୟ ଆବଶ୍ୟକତା ଥିଲା। ତ ସେଇ ଟ୍ରିପ୍ରେ ଯିବା ପାଇଁ, ଯୋଉ ଇଂଲଣ୍ଡକୁ ଯିବା ପାଇଁ ସିଏ ପଇସା କଲେକ୍ଟ କରିବା ଷ୍ଟାର୍ଟ କରିଦେଲେ। ତ ସେ କୋଉଠୁ କୋଉଠୁ ପଇସା କଲେକ୍ଟ କରିଥିଲେ? ଇଣ୍ଡିଆନ ଗଭର୍ଣ୍ଣମେଣ୍ଟରୁ, ଅ ଫ୍ୟୁ ପ୍ରାଇଭେଟ ଏଜେନ୍ସି, କିଛି ଘରୋଇ ସଂସ୍ଥା ବା ପ୍ରାଇଭେଟ ଏଜେନ୍ସି ପାଖରୁ ନେଇଥିଲେ, and several friends contributed the money she needed for the attempt. ଆଉ ଯୋଉ ପଇସା ସେ ଆବଶ୍ୟକ କରୁଥିଲେ, ତାଙ୍କର କିଛି ସାଙ୍ଗମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। କଣ୍ଟ୍ରିବ୍ୟୁଟର ଅର୍ଥ ହେଉଛି ଅଂଶଦାନ କରିବା। Janaki and her parents left for England in the middle of 1992. 1992 ମସିହାରେ ଜାନକୀ ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ ଇଂଲଣ୍ଡ ଆସିଥିଲେ। ଆଉ ଜାନକୀଙ୍କ ପ୍ୟାରେଣ୍ଟସ୍ କାହିଁ ତାଙ୍କ ସାଙ୍ଗରେ ଆସିଥିଲେ? Because she was only 19 years old, 19 ବର୍ଷ ଥିଲେ ଆଉ ସେ ବିକଳାଙ୍ଗ ମଧ୍ୟ ଥିଲେ। ଆଉ ଜାନକୀଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ କ'ଣ ଥିଲା? ମିଷ୍ଟର ନାଗାପ୍ପା ଜାନକୀଙ୍କ ଫାଦର ଆଉ ମିସେସ୍ ଇନ୍ଦ୍ରାମା ଜାନକୀଙ୍କ ମଦର। When she reached Dover and began practicing in the English Channel, Dover ଗୋଟେ ସିଟିର ନାଁ, ଯେତେବେଳେ ସେ ଡୋଭର ପହଞ୍ଚିକି ଇଂଲିଶ ଚ୍ୟାନେଲରେ ପ୍ରାକ୍ଟିସ କରିବା ଷ୍ଟାର୍ଟ କଲେ, the Channel Swimming Association officials were quite shocked. ସେ ଯୋଉ ସଂଗଠନରେ ଲୋକମାନେ ଥିଲେ, ଅଫିସିଆଲ୍ସ ମାନେ ଚ୍ୟାନେଲ ସୁଇମିଂ ଆସୋସିଏସନ ଅଧିକାରୀ ଯୋଉମାନେ ଥିଲେ, ସେମାନେ ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ୍ୱାଇଟ୍ ସକ୍ଡ ମାନେ ସମ୍ପୂର୍ଣ୍ଣ ରୂପେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। This was the first time in their experience that a physically handicapped person was trying to swim in the English Channel. ତାଙ୍କର ଅଭିଜ୍ଞତା ଭିତରେ ବା ତାଙ୍କ କ୍ୟାରିୟର ଭିତରେ ଏମିତି ସେ କୌଣସି ଲୋକକୁ ଦେଖିନଥିଲେ ଯିଏକି ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଶାରୀରିକ ବିକଳାଙ୍ଗ ଲୋକ ଗୋଟେ ଇଂଲିଶ ଚ୍ୟାନେଲରେ ପହଁରିବାର ସମର୍ଥ ହଉଛି। ଆଉ ଏଇ ଜିନିଷଟି ସେମାନେ ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଥିଲା। So dear students, this much for today. We'll meet in the next class and we'll continue the rest part of the story in our next video. Until we meet next, stay tuned to SP Education. Do like, comment and share and subscribe to this channel if you haven't yet. And for more related videos, do check out my channel Literature Library. Thanks for watching this video.